ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଅନେକ ଶିବାଳୟକୁ ଗମନ କରିଥିଲି ଏବଂ ମୋର ଆଜି ପରମ ସୌଭାଗ୍ୟ, ଲଡ଼ୁବାବାଙ୍କ ପୀଠରେ, ଶରଣକୁଳ ପୀଠରେ ପ୍ରଭୁ ଲଡ଼ୁବାବାଙ୍କ ଦର୍ଶନ ସହିତ ଆଜି ଏପର୍ଯ୍ୟନ୍ତ ବାବା ଅମୃତେଶ୍ୱରଙ୍କ ଦର୍ଶନ ପର୍ଯ୍ୟନ୍ତ ଅନେକ ପୂଜା ସ୍ଥାନରେ ଆଜି ଦର୍ଶନ କରିବାର ମୋତେ ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଏକ ପ୍ରତ୍ୟେକ ସ୍ଥାନରେ ହଜାର ହଜାର ଲୋକଙ୍କ ଉପସ୍ଥିତି, ଏକ ଧାର୍ମିକ ବାତାବରଣରେ ଆଜି ସାରା ନଗର ସହର କମ୍ପୁଛି। ନିଶ୍ଚିତ ଭାବରେ ପ୍ରଭୁ ଭୋଳାନାଥଙ୍କ ପ୍ରତି ଲୋକଙ୍କର ଭକ୍ତିଭାବ ସମସ୍ତଙ୍କ ମନରେ ସତ୍ ଚରିତ୍ର, ସତ୍ କାମନା, ସତ୍କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ। ଏବଂ ଆମ ଅଞ୍ଚଳରେ, ବିଶେଷ କରି ରଣପୁର ଅଞ୍ଚଳରେ ପ୍ରତ୍ୟେକ ସ୍ଥାନରେ, ପ୍ରାୟତଃ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆଜି ଶିବାଳୟରେ ଏଭଳି ମହାଦେବଙ୍କର ପୂଜା ରୀତିନୀତି ଚାଲିଛି। ମୋର ଆଗକୁ ଆହୁରି ମଧ୍ୟ ଅନେକ ଜାଗାକୁ ଯିବାର ଅଛି। ତେଣୁ ଆଜି ମୁଁ ଏଭଳି ଏକ ଦିନରେ ମୋ ନିର୍ବାଚନ ମଣ୍ଡଳୀରେ ରହିବାର ସୁଯୋଗ ପାଇଲି, ମୋ କର୍ମୀ ଭାଇମାନଙ୍କ ସହିତ ପ୍ରତ୍ୟେକ ଅଞ୍ଚଳ ବୁଲିବାର ସୌଭାଗ୍ୟ ପାଇଲି। ଇଏ ନିଶ୍ଚିତ ଭାବରେ ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଜିନିଷ।
ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳନ କରୁଛୁ। ଏ ବର୍ଷ ଆମର ପାଖାପାଖି ବହୁତ ଶ୍ରଦ୍ଧାଳୁ, ପାଖାପାଖି 2000 3000 ଶ୍ରଦ୍ଧାଳୁ ପୁରା ଉପବାସ ରହି, ସକାଳୁ ଉପବାସ ରହି ଦୀପ ଜାଳୁଛନ୍ତି। ଆଉ ବାହାରୁ ମଧ୍ୟ ଟ୍ରୁପ୍ ଆସିଛନ୍ତି। ଆମର ଯେଉଁ ଭଜନ ସନ୍ଧ୍ୟା ଚାଲିଛି। ଆଉ ଜାଗର କମିଟି, ଆମର ଅମୃତେଶ୍ୱରଙ୍କ ଜାଗର କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଭୋଜିଠୁ ଆରମ୍ଭ କରି ଆଇନ କାନୁନ, ମାନେ କ୍ରାଉଡ଼ କଣ୍ଟ୍ରୋଲଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଆମକୁ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଏଇ ମହାଶିବରାତ୍ରି ପାଳନ କରୁଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ରାଜସୁନାଖଳା ଗ୍ରାମ ପଞ୍ଚାୟତ। ପବିତ୍ର ଦିନ, ଆଜି ପବିତ୍ର ଦିନରେ ମହାଶିବରାତ୍ରି ଜାଗର। ସମସ୍ତେ ଆଜି ପ୍ରାୟ 2000 3000 ଭକ୍ତ ଆଜି ମନ୍ଦିରରେ ଦୀପ ଦାନ କରୁଛନ୍ତି ଓ ଜାଗର ଉପବାସ ରହି ମହାପ୍ରଭୁଙ୍କୁ ଆମେ ସମସ୍ତେ ମନସ୍କାମନା ପୂରଣ ହେବା ପାଇଁ ସମସ୍ତେ, ମାଆଟିଏ ହେଉ, ସମସ୍ତେ ପୁଅଟିଏ ହେଉ, ଭାଇଟିଏ ହେଉ, ସମସ୍ତେ ଦୀପ ଜାଳୁଛନ୍ତି। ସମସ୍ତଙ୍କୁ ମା ଭଗବାନ ଭଲରେ ରଖନ୍ତୁ, ମୋର ବାର୍ତ୍ତା ରହିବ ଏତିକି। ଆଜି ଏ ଜାଗର କମିଟିରେ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବିରାଟ ବଡ଼ ଆୟୋଜନ କରାଯାଇଛି। ଏଠି ମହାମହିମ ବାଚସ୍ପତି ମହୋଦୟ ଏଠି ଉପସ୍ଥିତ ଥିଲେ ଓ ସମସ୍ତ ସମିତି ସଭ୍ୟ ମହୋଦୟ ଓ ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗରେ ଜାଗର ଉତ୍ସବଟି ପାଳନ କରାଯାଉଛି ଓ ସମସ୍ତଙ୍କୁ ଧନ୍ୟବାଦ ଦେବି ଜାଗର ଉତ୍ସବଟି ଶାନ୍ତିଶୃଙ୍ଖଳା ହେବ ବୋଲି।
ରାଜସୁନାଖଳା ଗ୍ରାମବାସୀଙ୍କର ମଙ୍ଗଳମୟରେ ଆଜି ଜାଗର ଅମାବାସ୍ୟା ନୂତନ ବର୍ଷର କେମିତି ଗ୍ରାମବାସୀଙ୍କର ମଙ୍ଗଳମୟ ହେବ, ମୁଁ ରାଜସୁନାଖଳା ସମିତି ସଭ୍ୟ ହିସାବରେ ମୁଁ ଅମୃତେଶ୍ୱରଙ୍କ ପ୍ରାଙ୍ଗଣରେ ମୁଁ ପ୍ରାର୍ଥନା କରୁଛି, ରାଜସୁନାଖଳା ଗ୍ରାମବାସୀଙ୍କୁ ଭଲରେ ରଖନ୍ତୁ। ଆଉ ମାଆମାନେ ଆଉ ଭଉଣୀମାନେ, ମୋ ଭାଇମାନେ ଯେଉଁ ଭଳିଆ ମାଆଙ୍କ ଜାଗର ଅମାବାସ୍ୟା ଉପବାସ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ରାଜସୁନାଖଳା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଅମୃତେଶ୍ୱରଙ୍କ ପୀଠରେ ଥାଇ ମୁଁ ମା ପ୍ରଭୁ ଅମୃତେଶ୍ୱର କିନ୍ତୁ ମୋର ରାଜସୁନାଖଳା ଗ୍ରାମବାସୀଙ୍କୁ ଭଲରେ ରଖିବେ, ମୁଁ ସଦାବେଳେ ତାଙ୍କ ପାଖରେ ପ୍ରାର୍ଥନା କରୁଛି। ଆହୁରି ଆନନ୍ଦମୟ ହେଉ ଏ ଜାଗର ଅମାବାସ୍ୟା। ଏ ଜାଗର କମିଟି ଆମର ପ୍ରାୟ 100 ପିଲା, 100 ଯୁବକ ସଂଘ ପିଲା ଏକାଠି ହୋଇକି ଆଉ ପୂଜକମାନେ ସମସ୍ତେ ଅଛନ୍ତି ଏଠି। ମଙ୍ଗଳ ଆଳତୀରେ ମହାଦୀପ ଉଠିଲା ଜାଙ୍ଗରେ ସମସ୍ତେ ଗ୍ରାମବାସୀମାନେ ଏଠି ଆମର ରାଜସୁନାଖଳାର ମଙ୍ଗଳମୟ କେମିତି ହେବ ସମସ୍ତେ ସୃଷ୍ଟି କରନ୍ତି। ଏତିକି କହି ମୋ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା କାଉଁରୀ।